କରୋନାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ବଢୁଛି କରୋନା ମାମଲା, ପୁଣି ଖୋଲିଲା କୋଭିଡ୍ ୱାର୍ଡ। ସୂଚନା ଯାହା ରହିଛି, ମହାରାଷ୍ଟ୍ରରେ ପୁଣି ଥରେ ଫେରିଛି କରୋନା। ଶନିବାର ରାଜ୍ୟରେ କରୋନା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 437 ଜଣ ସଂକ୍ରମିତ ହୋଇଛନ୍ତି। ଏକ ସପ୍ତାହ ଭିତରେ ମୁମ୍ବାଇରେ ସଂକ୍ରମଣ ସଂଖ୍ୟା ବଢ଼ିବା କାରଣରୁ ଖୋଲିଛି କୋଭିଡ୍ ୱାର୍ଡ। ଦୈନିକ ରୋଗୀ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଲୋକ ମାସ୍କ ପିନ୍ଧିବା ସହ ନିଜର ଟେଷ୍ଟିଂ ମଧ୍ୟ କରୁଛନ୍ତି। ରବିବାର ମହାରାଷ୍ଟ୍ରରେ 397 ଜଣ କରୋନା ସଂକ୍ରମଣ ମାମଲା ଆସିଛି, ଯାହାକି ଶନିବାର 437 ଥିଲା। ରାଜ୍ୟରେ ଅକ୍ଟୋବର ପରେ ବର୍ତ୍ତମାନ ଆକ୍ଟିଭ କେସ୍ ପ୍ରାୟ 2000 ପରେ ପହଞ୍ଚିଛି। ମୁମ୍ବାଇରେ 123 ଜଣ ସଂକ୍ରମିତ ହୋଇଥିବା ବେଳେ 17 ଜଣଙ୍କୁ ନୂଆ ଆଡମିସନ କରାଯାଇଛି। ସହରରେ ବର୍ତ୍ତମାନ 43 ସଂକ୍ରମିତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିଭଳି 21 ଜଣ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ଲୀଲାବତୀ ହସ୍ପିଟାଲ ସିଇଓ ଡକ୍ଟର ଭି ରବିଶଙ୍କର କହିଛନ୍ତି, କୋଭିଡ ମାମଲା ପାଇଁ ସେମାନେ 15 ଶଯ୍ୟା ବିଶିଷ୍ଟ ଟ୍ରାଇଜ୍ ୱାର୍ଡ ଏବଂ ଆଇସିୟୁ ପ୍ରସ୍ତୁତ କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଡାକ୍ତରଖାନା କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ସହ ରୋଗୀଙ୍କ ସହ ସିଧାସଳଖ ସ୍ପର୍ଶରେ ଆସୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଅଧିକ ସତର୍କ ରହିବାକୁ କହିଛନ୍ତି। ସେହିଭଳି ବମ୍ବେ ହସ୍ପିଟାଲରେ ମଧ୍ୟ 10 ବେଡ୍ କୋଭିଡ ରୋଗୀଙ୍କ ପାଇଁ ରଖାଯାଇଛି। ଆଗକୁ ବେଡ୍ ସଂଖ୍ୟା ବଢ଼ାଯିବା ନେଇ ସୂଚନା ରହିଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।